ଭଏରପୁର,ରାୟନୃସିଂହପୁର, ସୋଗର, ବାରୁଆ କା ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଏବଂ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଉପସ୍ଥିତ ରହିଲେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ଭଏରପୁର,ରାୟନୃସିଂହପୁର, ସୋଗର, ବାରୁଆ କାଁ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ସଚେତନତା ଶିବିର କାର୍ଯ୍ୟକ୍ରମ ଓ ଭରସା କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଠାରେ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଲେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ପ୍ରେମାନନ୍ଦ ସାହୁ, ବିଡ଼ିଓ ଅବିନାଶ ପାଣ୍ଡିଆ ଓ ପଞ୍ଚାୟତର ସରପଞ୍ଚ ଏବଂ ଅନ୍ୟମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ବାରୁଆ ଗ୍ରାମ ପଞ୍ଚାୟତ ସରପଞ୍ଚ, ମୋ ନାଁ ସଞ୍ଜୟ କୁମାର ସେଠୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭରସା ଯୋଜନାରେ 48 ଜଣ, ବାରୁଆ ପଞ୍ଚାୟତର 48 ଜଣଙ୍କୁ ଭତ୍ତା ବଣ୍ଟନ କରାଯିବ। ଆମର କାମାକ୍ଷାନଗରର ମାନ୍ୟବର ମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ଆଜି ଆମ ବାରୁଆ ପଞ୍ଚାୟତର 48 ଜଣଙ୍କୁ ଭତ୍ତା ବଣ୍ଟନ
କରିବା ସହିତ
କରାଗଲା। ତା ସହିତ ଦୁଇଟି ବ୍ୟାଗ୍ ଆଉ ରାସନ କାର୍ଡ଼ ହିତାଧିକାରୀଙ୍କୁ 1000 ଟଙ୍କା ଦିଆଗଲା। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ ଭୈରପୁର ସରପଞ୍ଚ ଆରତୀ ରାଉତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଭରସା କାର୍ଯ୍ୟକ୍ରମରେ ଆଜି ଆମେ ପଞ୍ଚାୟତର 92 ଜଣ ହିତାଧିକାରୀଙ୍କୁ ଆମେ ନୂତନ ଭତ୍ତା ବଣ୍ଟନ କଲୁ। ତା ସହିତ ଆମେ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଦୁଇଟି ବ୍ୟାଗ୍ ଆଉ 1000 ଟଙ୍କା ମଧ୍ୟ ପ୍ରଦାନ କଲୁ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ।
ଆମର ଖଣି ଓ ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଦ୍ୱାରା ହିତାଧିକାରୀମାନଙ୍କୁ ଦୁଇଟି ଲେଖା ବ୍ୟାଗ୍, 1000 ଟଙ୍କା ଲେଖା ତଥା ଭରସା ଯୋଜନାରେ 26 ଜଣ ନୂତନ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଗଲା ତଥା ଆମର ରାୟନରସିଂହପୁର ଗ୍ରାମ ପଞ୍ଚାୟତର କଲ୍ୟାଣ ମଣ୍ଡପ ପ୍ରାଙ୍ଗଣରେ ଏହି ଭରସା ଯୋଜନା ତଥା ଏଇ ଯେଉଁ ରେସନ କାର୍ଡ଼ଧାରୀମାନଙ୍କୁ ଦୁଇଟି ବ୍ୟାଗ୍ ଓ 1000 ଟଙ୍କା ଲେଖା ପ୍ରଦାନ କରାଯିବାରୁ ଆମେ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଏଥିସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ।
ମୋ ନାଁ ପ୍ରଭାତୀ ସେଠୀ, ମୁଁ ସୋଗର ଗ୍ରାମ ପଞ୍ଚାୟତର ସରପଞ୍ଚ। ଭରସା କାର୍ଯ୍ୟକ୍ରମ ବାର୍ଦ୍ଧକ୍ୟ ଭତ୍ତା ସ୍ୱତନ୍ତ୍ର ଅଭିଯାନ ଆମ ସୋଗର ଗ୍ରାମ ପଞ୍ଚାୟତରେ ଚାଲିଅଛି। ଆଜିର ଏହି କାର୍ଯ୍ୟକ୍ରମରେ ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ ଆଜି ଆମ ସୋଗର ପଞ୍ଚାୟତରେ 44 ଜଣଙ୍କୁ ବାର୍ଦ୍ଧକ୍ୟ ଭତ୍ତା ବଣ୍ଟନ କରାଯାଇଛି। ସହିତ ମାନ୍ୟବର ମନ୍ତ୍ରୀ ଆମର ରାସନ କାର୍ଡ଼ ଧାରିକି 1000 ଟଙ୍କା ଏବଂ ଦୁଇଟା ବ୍ୟାଗ୍ ପ୍ରଦାନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀ ମାନ୍ୟବର ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟଙ୍କୁ ମୋ ପଞ୍ଚାୟତ ତରଫରୁ, ମୋ ତରଫରୁ, ମୋ ଗ୍ରାମବାସୀ ସମସ୍ତଙ୍କ ତରଫରୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ନମସ୍କାର।
ଓଡ଼ିଶା ପ୍ଲସ୍ ଖବର ହିଁ।